ଆଠଗଡ଼ ଧବଳେଶ୍ବର ପୀଠରେ ଜାରି ହେଲା 144 ଧାରା। ଝୁଲା ପୋଲ ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 144 ଧାରା। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ପାରି କରାଇବା ସମ୍ଭବ ନଥିବାରୁ 144 ଧାରା ଜାରି କରାଯାଇଥିବା ସେ କହିଛନ୍ତି। ଗୁଜରାଟ ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ଚେତିଛି ପ୍ରଶାସନ। ଗତକାଲି ସକାଳେ ଝୁଲା ପୋଲରେ ଯାତ୍ରୀ କଟକଣା ଜାରି କରାଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ପୋଲ ନିକଟରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ତେବେ ଜନସମାଗମକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଝୁଲା ପୋଲର ଷ୍ଟେ ରୋପ୍କୁ ଧରି ରଖିଥିବା ଲୁହା ବିମ୍ ଏବଂ ବକ୍ସରେ କଳଙ୍କି ଲାଗିଯାଇଛି। କୋଲକାତାରୁ ଆସିଥିବା ବୈଷୟିକ ଟିମ୍ ଯାଞ୍ଚ ପରେ ପୋଲ ଦୁର୍ବଳ ଥିବା କଥା କହିଥିଲେ। ତେଣୁ ଥରକେ ମାତ୍ର 200 ଜଣଙ୍କୁ ଛଡ଼ାଯାଉଥିଲା। ସେପଟେ ପୋଲ ଦୁର୍ବଳ ଥିବାରୁ କେବଳ ବଡ଼ ଓଷା ବ୍ରତଧାରୀମାନେ ଦର୍ଶନ ପାଇଁ ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। 3 ମାସ ମଧ୍ୟରେ ସ୍ଥାୟୀ ବ୍ରିଜ୍ କାମ ସରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ସକାଳୁ ଏପର୍ଯ୍ୟନ୍ତ ବି ନିରନ୍ତର ଭାବରେ ଆପଣ ଆମକୁ ସୂଚନା ଦେଇ ଚାଲିଛନ୍ତି। ଟିକେ ଦେବୀପ୍ରସାଦ, ବିଶେଷଜ୍ଞ ଟିମ୍ ଯିଏକି କୋଲକାତାରୁ ଆସିଥିଲେ ସେ ଯାଞ୍ଚ କରିଛନ୍ତି ବୋଲି କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କ୍ୟାପାସିଟି ରହିଛି ତାହା 600ରୁ 200କୁ କମେଇ ଦିଆଯାଇଥିଲା। ଇଏ ପୁରୁଣା କଥା, ଇଏ ପୂର୍ବର କଥା, ଏବେ କାଲି ଆଜିର ଇଏ କଥା ନୁହେଁ। ବଡ଼ କଥା ହେଉଛି, ବିଶେଷଜ୍ଞ ଟିମ୍ ନ ଦେଖିଲେ ବି ଖାଲି ଆଖିରେ ଜଣାପଡ଼ୁଛି କି ଯେଉଁ ଲୁହା ବିମ୍ ଗୁଡ଼ିକ ରହିଛି ତା ଅବସ୍ଥା କ'ଣ ଏବଂ ଯେଉଁ ପୋଲ୍ ଗୁଡ଼ିକ ରହିଛି, ଲୁହା ପୋଲ୍ ଗୁଡ଼ିକ ରହିଛି, ସେଗୁଡ଼ିକ କଳଙ୍କି ଖାଇଯାଇଛି। ଇଏ ସବୁକୁ ଦେଖିଲା ପରେ ଲାଗୁଛି ଯଦି ହୁଏତ ମୋରବିରେ ଏ ଘଟଣା ନ ଘଟିଥାନ୍ତା ଗୁଜରାଟରେ, ତାହେଲେ ଇଏ ବ୍ରିଜ୍ ଏବେ ବି ଖୋଲା ଥାନ୍ତା। ଲୋକ ଯେତିକି 200 କ୍ୟାପାସିଟି କୁହାଯାଉଛି, ତାପରେ କେତେ ଲୋକ ଯାଉଥିଲେ ସେ ବିଷୟରେ ବି କିଛି ଜଣା ନାହିଁ, କେହି ବି ଜାଣିନାହାନ୍ତି। ହୁଏତ ତାଠାରୁ ଅଧିକ ଲୋକ ବି ନିରନ୍ତର ନୀତିଦିନ ଯେମିତି ଯାଆସ କରିଥାନ୍ତେ ସେମିତି ହିଁ କରିଥାନ୍ତେ।
ମୌସୁମୀ, ମଧ୍ୟାହ୍ନ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଟେକ୍ନିକାଲ୍ ଟିମ୍ ଆସିଲା ନା କୌଣସି ବରିଷ୍ଠ ଅଧିକାରୀ ଏଠାକୁ ଆସିଲେ। ତେଣୁ ବୁଝାପଡ଼ୁନାହିଁ ଯେ ପ୍ରଶାସନର ବାସ୍ତବିକ ମତିଗତି କ'ଣ ରହିଛି। କେବଳ କଟକ ଏସ୍ପି ଦାୟିତ୍ୱରେ ରହିଥିବା ଖୋର୍ଦ୍ଧା ଏସ୍ପି ଏଇ ନିକଟରେ ଆସିଥିଲେ ଏବଂ ଆନୁଷ୍ଠାନିକ ଭାବରେ କେବଳ ଦୁଇ ପଦ କହିଦେଇ ଗଲେ। ସବୁକିଛି ପ୍ରଶାସନ ଉପରେ ନିର୍ଭର କରୁଛି, ଅର୍ଥାତ୍ ଜିଲ୍ଲା ପ୍ରଶାସନ ହେଉ ବା ଉପଖଣ୍ଡ ପ୍ରଶାସନ, ଏମାନେ ଯଦି ନିଷ୍ପତ୍ତି ନିଅନ୍ତି ତାହେଲେ ପରବର୍ତ୍ତୀ ସମୟରେ ପୋଲିସ ତାର ଯାହା ଯାହା ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା କଥା ତାହା କରିବ। ଆପଣ ଯେଉଁ ବ୍ରିଜ୍ର କଥା କହୁଥିଲେ, ବ୍ରିଜ୍ର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। କ୍ୟାମେରା ପର୍ସନ ଲଳିତ ବର୍ତ୍ତମାନ ଏ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚେଷ୍ଟା କରିବେ। ଇଏ ଦେଖନ୍ତୁ, 2006 ମସିହାରେ ଲୋକାର୍ପିତ ହେଲା ଏ ବ୍ରିଜ୍, କିନ୍ତୁ 2022 ବେଳକୁ ଦେଖନ୍ତୁ ଏଇ ଯେଉଁ ଝୁଲା ପୋଲର ଅବସ୍ଥା କ'ଣ। ବାହାରକୁ ଖାଲି ଆଖିରେ ଜଳ ଜଳ ହୋଇ ଦେଖାଯାଉଛି କି ଏ ସବୁକିଛି କଳଙ୍କି ଲାଗିଯାଇଛି। 2020 ମସିହାରେ ଏ ଝୁଲା ପୋଲକୁ ରଙ୍ଗ କରାଯାଇଥିଲା। କେଉଁ ସରକାରୀ ବିଭାଗ ଏହାର ଦାୟିତ୍ୱ ନେଲା, କେଉଁ ସରକାରୀ ବାବୁ ସେ ବିଲ୍କୁ ପାସ୍ କଲେ କି 2 ବର୍ଷ ରଙ୍ଗ ରହିଲା ନାହିଁ? ଗତ ବର୍ଷ ଏ ବ୍ରିଜ୍ର ମାଇନର ମେଣ୍ଟେନାନ୍ସ କରାଯାଇଥିଲା, କିନ୍ତୁ ମେଣ୍ଟେନାନ୍ସ ୱାର୍କ କେମିତି ରହିଥିଲା କି ଆଜି ପୁଣି ସେଇ ବିଭାଗ କହୁଛି ଯେ ଏ ବ୍ରିଜ୍ ହେଉଛି ଅନସେଫ୍। ତେଣୁ ଏଥିରୁ ଜଣାପଡ଼ୁଛି ସରକାରୀ କଳ କେତେ ନିଷ୍ଠାର ସହିତ କାର୍ଯ୍ୟ କରୁଛି। ତୃତୀୟ କଥା ହେଉଛି କି ଯେଉଁ ତତ୍କାଳ ନିଷ୍ପତ୍ତି ନିଆଗଲା, ଯଦିଓ ଇଏ ରାଜ୍ୟର ବୃହତ୍ତର ସ୍ୱାର୍ଥ ବା ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ଗୋଟେ ନିଷ୍ପତ୍ତି ନିଆଗଲା, କିନ୍ତୁ ୟାର ପରିଣାମ ସ୍ୱରୂପ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଯେଉଁମାନେ ବଡ଼ ଓଷାକୁ ଅପେକ୍ଷା କରିଥିଲେ ସେମାନେ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଗଲେ। ଶତାଧିକ ସେବାୟତ ଯେଉଁମାନଙ୍କର ପେଟପାଟଣାର କଥା, ସେମାନଙ୍କର ବର୍ତ୍ତମାନ ରୋଜଗାର ଠପ୍ ଏବଂ ଯେଉଁ ଶତାଧିକ ସଂଖ୍ୟକ ବ୍ୟବସାୟୀ ଅଲରେଡ଼ି ଆସିସାରିଥିଲେ ସେମାନେ ଆଜି ସକାଳୁ ନିଜର ପସରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଅନ୍ୟତ୍ର ମୁହାଁଇଲେଣି। ତେଣୁ ବୁଝାପଡ଼ିଲା ନାହିଁ ଏସବୁ କିଛି ଯେଉଁ ଘଟିଲା ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ ବା କାହା ଅବହେଳା କାରଣରୁ। ମୌସୁମୀ, ଆଉ ଗୋଟେ ସୂଚନା ନିହାତି ଜରୁରୀ କି କୋଭିଡ଼ କାରଣରୁ ଯେଉଁ 2 ବର୍ଷ ସମ୍ପୂର୍ଣ୍ଣ ବନ୍ଦ ରହିଲା ଧବଳେଶ୍ୱରଙ୍କ ପୀଠକୁ ଆତଯାତ ରହିବା ପାଇଁ, ସେହି ସମୟରେ ରାଜ୍ୟ ଭିତରେ ଅନେକ ନିର୍ମାଣ କାମ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, କିନ୍ତୁ ଧବଳେଶ୍ୱରଙ୍କର ଏଇ ଝୁଲାପୋଲକୁ କାହିଁକି କମ୍ପ୍ଲିଟ୍ ମେଣ୍ଟେନାନ୍ସ କରାଗଲା ନାହିଁ, ଏ ସମ୍ପର୍କରେ ମଧ୍ୟ କାହା ପାଖରେ ଉତ୍ତର ନାହିଁ। ମାସେ ତଳେ ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ପ୍ରସ୍ତୁତି ବୈଠକରେ ଶ୍ରୀଜୀଉଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରି ଯାତ୍ରୀଙ୍କର ଦର୍ଶନ ପାଇଁ ଯାହା ଯାହା ସୁବିଧା ସେ ସବୁ ଉପରେ ଆଲୋଚନା କରାଯାଏ ଏବଂ ରିଜଲ୍ୟୁସନ୍ ମଧ୍ୟ ପାସ୍ ହୁଏ। କିନ୍ତୁ ଏକ ମାସ ସମୟ ହାତରେ ଥାଇ ମଧ୍ୟ କାହିଁକି ବିଭାଗୀୟ ପ୍ରସ୍ତୁତି ହେଲା ନାହିଁ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ବିଲକୁଲ, ତାମାନେ ଆମେ ଏବେ ବି କହିବା ଏଇ ଯେଉଁ 144 ଧାରା ଜାରି କରି ଦିଆଗଲା, ଆମେ ଏ ବାବଦରେ ଯେତେବେଳେ କାଲି ବି ମଧ୍ୟ କଟକ ଜିଲ୍ଲାପାଳ କହୁଥିଲେ, ଆମେ ଟିକେ ଧାରଣା ହେଇ ଆସିଥିଲା କି ଯେହେତୁ ପୋଲର ଅବସ୍ଥା ଠିକ୍ ନାହିଁ, ଯେଉଁମାନେ ପ୍ରାୟତଃ ଯାଆନ୍ତି, ଯାଆସ କରିଥାନ୍ତି ଧବଳେଶ୍ୱର ପୀଠକୁ, ସେମାନେ ବି ଜାଣିଛନ୍ତି କି ସେ ଜାଗାରେ ପୋଲର ଅବସ୍ଥା କ'ଣ ରହିଛି।
ତେଣୁ ଏସବୁ ଭିତରେ କେବଳ ଏତିକି ଆମେ ସୂଚନା ଦେଇପାରିବା,
ତା ବାଦରେ ବି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ, ଭକ୍ତମାନେ ଯାଆସ କରୁଥିଲେ। ତେଣୁ କାଲି ଇଏ ଆଇଡ଼ିଆ ହେଇଯାଇଥିଲା ଦେବୀପ୍ରସାଦ କି ଇଏ କିଛି ଦିନ ପାଇଁ ବର୍ତ୍ତମାନ ବନ୍ଦ ରହିବ ଏବଂ ମେଣ୍ଟେନାନ୍ସ ନାଁରେ ଇଏ କିଛି ଦିନ ଆକୁ ବନ୍ଦ କରିଦିଆଯିବ। କିନ୍ତୁ ଇଏ ଯେଉଁ ଆଇୱାଶ କରାଯାଇଛି ଯେ ଆମେ ବନ୍ଦ କରିଦେଲୁ, ଲୋକଙ୍କର ସୁରକ୍ଷା ଚିନ୍ତା କରିଲୁ, କିନ୍ତୁ ନିୟମିତ ଯେଉଁମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଯାଞ୍ଚ କରିବା କଥା ଏବଂ ଏଥିପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ତ ଏ ବାବଦରେ ଆମେ ଆଶା କରିପାରିବା କି ଖୁବ୍ ଶୀଘ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଉତ୍ତରଦାୟୀ, ସେମାନେ ସାମ୍ନାକୁ ଆସିବେ ଏବଂ ଉତ୍ତର ରଖିବେ କ'ଣ ପାଇଁ ଝୁଲା ପୋଲର ଏ ଅବସ୍ଥା?
ସେଭଳି ସମ୍ଭାବନା ବହୁତ କମ୍। କାରଣ ଆରଡି ବିଭାଗର ଯିଏ ଏଠିକାର ବିଭାଗୀୟ ଅଧିକାରୀ ରହିଛନ୍ତି ସିଏ ସକାଳୁ ଫୋନ୍ ଉଠାଉନାହାନ୍ତି। ଆଠଗଡ଼ ଉପଜିଲ୍ଲାପାଳ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ପୋଲିସ ବିଭାଗ ମଧ୍ୟ ଏତିକି କହିଦେଇ ଯାଉଛି ଯେ ଜିଲ୍ଲା ପ୍ରଶାସନ ବା ଉପଖଣ୍ଡ ପ୍ରଶାସନର ଯାହା ନିଷ୍ପତ୍ତି ହେବ ତାର ଏକ୍ଜିକ୍ୟୁସନ୍ ପାର୍ଟକୁ ଆମେ ଦେଖିବୁ। ତେଣୁ ମୋଟ ଉପରେ ଲାଗୁଛି ଯେ ଏଇ ଯେଉଁ ପ୍ରଶାସନିକ ସ୍ତରରେ ପରସ୍ପର ପରସ୍ପର କାନ୍ଧରେ ଦାୟିତ୍ୱ ଲଦି ଦେଇ ଖସିଯିବା, ସେଇ ଚକ୍କରରେ ବର୍ତ୍ତମାନ ସରକାରୀ କଳ ଅଛି, ଯେଉଁ କାରଣରୁ ଲାଗୁଛି କି ସବୁକିଛି ଯେମିତି ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି ଏବଂ ଯାତ୍ରା ହେବା ନେଇ ଯେଉଁ ସମ୍ଭାବନା ବୋଲି ଗୋଟେ କିଛି ଥିଲା ତା ଉପରେ ମଧ୍ୟ ବସ୍ତୁତଃ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବୋଲି ଏତିକି ହିଁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା। କାରଣ ଏଭଳି ସ୍ଥିତିରେ କେବେ ବି ଏଇ ଝୁଲା ପୋଲକୁ ପରମିଟ୍ କରାଯିବ ନାହିଁ ଲୋକମାନଙ୍କର ଗୋଟେ ନିରାପଦ ଯାତାୟାତ ପାଇଁ। ଏବଂ ଯେହେତୁ ଇଏ ବର୍ତ୍ତମାନ ଗୋଟେ ହେଉଛି ରାଜ୍ୟର ଇସ୍ୟୁ ଏବଂ ଗଣମାଧ୍ୟମର ବର୍ତ୍ତମାନ ଇଏ ହେଡ଼ଲାଇନ୍, ତେଣୁ ସେ କାରଣରୁ ଏ ପ୍ରକାରର କୌଣସି ଦୁଃସାହସ କେହି ବି କରିବେ ନାହିଁ। କାରଣ ଯଦି ଅଘଟଣ ହେବ ସେଥିପାଇଁ କିଏ ଉତ୍ତରଦାୟୀ ରହିବ? ତେଣୁ ଅଘଟଣକୁ ଏଡ଼ାଇବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି, ଠିକ୍ ଅଛି, କିନ୍ତୁ ବିଷୟ ରହୁଛି ସରକାରୀ ବାବୁମାନେ ସେବେ
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଦେବୀ ପ୍ରସାଦ, ଯେଉଁ ଅଘଟଣକୁ ଡରି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଉଛନ୍ତି, ସେ ଅଘଟଣ ବାବଦରେ ଜିଲ୍ଲା ପ୍ରଶାସନ ଆଗୁଆ କାହିଁକି ସତର୍କ ନଥିଲେ? କାହିଁକି ଡ୍ୟୁଲି ମେଣ୍ଟେନାନ୍ସ ହେଉନଥିଲା? କାହିଁକି ବିମ୍ ଗୁଡ଼ିକ ଖରାପ ହେଇସାରିଛି? କାହିଁକି କଳଙ୍କି ଧରିସାରିଛି, ଖାଇଯାଇଛି? ଯେଉଁ ପୋଲ୍ ଗୁଡ଼ିକ ରହିଛି, ଲୁହା ପୋଲ୍ ଗୁଡ଼ିକ ରହିଛି, ଯାହାକି ବ୍ରିଜକୁ ଧରି ରଖିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମୂଳରୁ ନଷ୍ଟ ହୋଇଛି, କଂକ୍ରିଟ ତା ତଳୁ ଖସି ସାରିଛି। ଇଏ ଚିତ୍ର ଗତକାଲି ଦିନ ତମାମ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ଚିତ୍ର ଦେଖିଛନ୍ତି। ତେଣୁ ଇଏ ଯେଉଁ ସୁରକ୍ଷାକୁ ନେଇକି ବା ସୁରକ୍ଷା ଆଳରେ ନିଜ ଭୁଲ ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା ଚାଲିଛି, ଇଏ କେତେଦିନ ଏମାନେ କରିବେ? କୋଉ ନା କେବେ ନା କେବେ ତ ସେମାନଙ୍କୁ ଲୋକଙ୍କ ସାମ୍ନାକୁ ଆସିବା ପାଇଁ ପଡ଼ିବ, ଉତ୍ତର ରଖିବା ପାଇଁ ପଡ଼ିବ। ଏବଂ ଇଏ ଯେଉଁ ଝୁଲା ପୋଲ ରହିଛି, ୟାର ସ୍ଥାୟିତ୍ୱ ଏବଂ ୟାର ସୁରକ୍ଷା, ଇଏ ଉଭୟ ବର୍ତ୍ତମାନ ପ୍ରଶ୍ନ ଘେର ଭିତରକୁ ଚାଲି ଆସିଛି।